ପ୍ରଦେଶର କଂଗ୍ରେସ ସରକାର ଆଜି ବିଧାନସଭାରେ ଏକ ନୂଆ ବିଲ୍ ପାରିତ କରିଛନ୍ତି। ଏ ବିଲ୍ ବିଧାୟକମାନଙ୍କୁ ମିଳୁଥିବା ପେନ୍ସନକୁ ନେଇ ରହୁଛି। ନୂଆ ବିଲ୍ ଅନୁସାରେ ଯଦି କୌଣସି ବିଧାୟକ ରାଜନୈତିକ କ୍ୟାରିୟରରେ ଦଳ ଅଦଳ ବଦଳ କରି ଅଯୋଗ୍ୟ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଉ ପେନ୍ସନ ମିଳିବନି। ଆଜି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ସଦସ୍ୟଙ୍କ ପାଇଁ ସଂଶୋଧନ ବିଲ୍ 202 ପାରିତ କରିଛନ୍ତି। ବିରୋଧୀ ଦଳଙ୍କ ବିରୋଧ ସତ୍ତ୍ୱେ ବିଲ୍ ପାରିତ ହୋଇଛି। ଏହାପରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ବିଲ୍ ଆଇନରେ ପରିଣତ ହେବା ପରେ କାର୍ଯ୍ୟକାରୀ କରାଯିବ। ହିମାଚଳ ପ୍ରଦେଶର କଂଗ୍ରେସ ସରକାର ଆଜି ବିଧାନସଭାରେ ଏକ ନୂଆ ବିଲ୍ ପାରିତ କରିଛନ୍ତି। ଏ ବିଲ୍ ବିଧାୟକମାନଙ୍କୁ ମିଳୁଥିବା ପେନ୍ସନକୁ ନେଇ ରହୁଛି। ନୂଆ ବିଲ୍ ଅନୁସାରେ ଯଦି କୌଣସି ବିଧାୟକ ରାଜନୈତିକ କ୍ୟାରିୟରରେ ଦଳ ଅଦଳ ବଦଳ କରି ଅଯୋଗ୍ୟ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଉ ପେନ୍ସନ ମିଳିବନି। ଆଜି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ବିଧାନସଭାରେ ସଦସ୍ୟଙ୍କ ପାଇଁ ସଂଶୋଧନ ବିଲ୍ 202 ପାରିତ କରିଛନ୍ତି। ବିରୋଧୀ ଦଳଙ୍କ ବିରୋଧ ସତ୍ତ୍ୱେ ବିଲ୍ ପାରିତ ହୋଇଛି। ଏହାପରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ବିଲ୍ ଆଇନରେ ପରିଣତ ହେବା ପରେ କାର୍ଯ୍ୟକାରୀ କରାଯିବ।